ଆସିକାର ବିଭିନ୍ନ ପୁରପଲ୍ଲୀରେ ପାଳିତ ହେଉଛି ସାବିତ୍ରୀ ଓଷା। ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ଓଡ଼ିଶାର ସଂସ୍କୃତି ପରମ୍ପରାର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି ସାବିତ୍ରୀ ବ୍ରତ। ପୁରପଲ୍ଲୀ ସବୁଠାରେ ସଧବା ନାରୀ ଆଜି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଉପବାସ କରିଥିବା ଦେଖିବାକୁ ମିଳିଛି। ବିଶ୍ୱ ମହାମାରୀ କରୋନା ସମୟରେ କୋଭିଡ କଟକଣାକୁ ମାନିବା ସହ ଆସିକା ଅଞ୍ଚଳର ବିଭିନ୍ନ ଗ୍ରାମଗୁଡ଼ିକରେ କିଭଳି ଏହି ଓଷା ପାଳନ କରାଯାଇଛି, ନାରୀମାନଙ୍କ ମଧ୍ୟରେ ଏହି ବ୍ରତ ପାଳନ କରିବା ନିମନ୍ତେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଜିର ଏହି ପବିତ୍ର ଦିନରେ ସଧବା ମାଆମାନେ କଦଳୀ, ପଣସ, ସପୁରୀ, ନଡ଼ିଆ, ଖଜୁରୀ କୋଳି, ତାଳ, ସିନ୍ଦୁର, ନୂଆ କାଚ ନେଇ ସତ୍ୟବାନ ସାବିତ୍ରୀ ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ପୂଜା କାର୍ଯ୍ୟ ଶେଷ ହେବା ପରେ ନିଜ ସ୍ୱାମୀଙ୍କଠାରୁ ଆଶୀର୍ବାଦ ନେବା ପରେ ନିଜର ଉପବାସ ଭଙ୍ଗ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡର ଭୟାବହତା ସମୟରେ ନାରୀମାନେ ନିଜ ସ୍ୱାମୀଙ୍କ ସୁସ୍ଥ ଶରୀର କାମନା କରିବା ସହ ଜଗତର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।